ଦିନେଶ ପାଇଁ ମୁଁ କରିଛି 16 ସୋମବାର। ନିଷ୍ଠାର ସହ ମୁଁ ମହାଦେବଙ୍କ ପାଖରେ ବ୍ରତ କରୁଛି। ଯେମିତି ମାତା ପାର୍ବତୀ 16 ସୋମବାର କରି ଶିବଙ୍କୁ ପାଇଥିଲେ, ସେମିତି ମୁଁ 16 ସୋମବାର କରି ମୋ ଦିନେଶକୁ ପାଇବି। ମୋର 13 ପାଳି ବ୍ରତ ସରିଲାଣି, ଆଉ ମାତ୍ର 3ଟି ପାଳି। ଆଉ ଏହାପରେ ମୋ ବ୍ରତ ଶେଷ ହୋଇଯିବ ଆଉ ମୋ ଦିନେଶ ମୋ ପାଖକୁ ଫେରିବ। ହଁ, 16 ସୋମବାର ସରିଲେ ମୋର ଦିନେଶ ଫେରିବ। ସେ ପୁଣି ଥରେ ମୋତେ କୋଳେଇ ନେବ। ତା ଦୀପିକା ପାଖକୁ ପୁଣି ଫେରିବ ଦିନେଶ। ତା ଦୀପୁ ତାକୁ ଏଠି ଅପେକ୍ଷା କରିଛି। ଆଉ ମୋ ବ୍ରତ ସରିଗଲା ପରେ ମୋ ଦିନେଶ ମୋ ପାଖକୁ ଫେରି ଆସିବ। ହଁ ଆଜ୍ଞା, ଆଜି ଦିନେଶଙ୍କ ପାଇଁ ଦୀପିକା କରିଛନ୍ତି 16 ସୋମବାର। ପୁରା ନିଷ୍ଠାର ସହ ସେ ଆଜି ଦିନଟାକୁ ପୁରା ମାନିଛନ୍ତି। ମହାଦେବଙ୍କୁ ସେ ପୁରା ଭକ୍ତିର ସହ ଡାକିଛନ୍ତି ଆଉ ମହାଦେବଙ୍କୁ ମାଗିଛନ୍ତି ତାଙ୍କ ପାଖକୁ ତାଙ୍କ ଦିନେଶ କେମିତି ଜଲ୍ଦି ଫେରି ଆସୁ। ଆଉ ସେ ଉପାସ କରି ଦିନେଶକୁ ଅପେକ୍ଷା କରିଛନ୍ତି। ଦେଢ଼ ମାସ ପରେ ହୋଇଗଲାଣି ଦୀପିକାଙ୍କ ଧାରଣା। ଭୋକ ଉପାସରେ ସେମିତି ବସିଛନ୍ତି ଦୀପିକା। ଗଞ୍ଜାମରେ ଏବେ ଦୀପିକା ଏବଂ ଦିନେଶଙ୍କ ପ୍ରେମ କାହାଣୀକୁ ନେଇ ଉଠୁଛି ପଡୁଛି। ଦୀପିକା ଦିନେଶଙ୍କ ଘର ଆଗରେ ବସି ନ୍ୟାୟ ପାଇଁ ଧାରଣା କରୁଛନ୍ତି। ଭେସ୍ପା ସୋରୁମରୁ ଆରମ୍ଭ ହୋଇଥିବା ପ୍ରେମ ଆଜି ଦିନେଶଙ୍କ ଘର ଆଗରେ ପହଞ୍ଚିଛି। ହେଲେ ଦିନେଶ ଏହାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଦୀପିକାଙ୍କ କୋଳରେ ଥିବା ଛୁଆ ତାଙ୍କର ନୁହେଁ ବୋଲି ମଧ୍ୟ ସେ କହିସାରିଛନ୍ତି। ଏପଟେ ଶାଶୁ ଶ୍ୱଶୁର ବି ଦୀପିକାଙ୍କୁ ହଇରାଣ କରୁଛନ୍ତି। ଦିନେଶ ବି ଏବେ ଘରେ ନାହିଁ, କାଳେ ଦିନେଶ ବାହା ହୋଇଯିବ ସେ ଚିନ୍ତାରେ ଅଛନ୍ତି କେ ଦୀପିକା। ସେପଟେ ଦିନେଶକୁ ପାଇବା ଲାଗି ଦୀପିକା କରିଛନ୍ତି ସୋମବାର ପୂଜା। Bureau report, Odisha Bhaskar.